ନ୍ୟୁଜ୍ 1। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିନାମା କୃଷି ଏବଂ କୃଷକଙ୍କ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରୁଛି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କାଲି ଭାରତ ଆମେରିକା ବାଣିଜ୍ୟ ଚୁକ୍ତିନାମା ଉପରେ କଂଗ୍ରେସର ସମାଲୋଚନାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏଥିରେ ପ୍ରମୁଖ କୃଷି ଉତ୍ପାଦଗୁଡ଼ିକୁ ଚୁକ୍ତିନାମାରୁ ବାଦ୍ ଦିଆଯାଇଛି। ଏହି ଚୁକ୍ତିନାମା କୃଷି ଏବଂ କୃଷକଙ୍କ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରୁଛି ବୋଲି ଶ୍ରୀ ଚୌହାନ କହିଛନ୍ତି। ଭୋପାଳରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଶ୍ରୀ ଚୌହାନ କହିଛନ୍ତି, ଭାରତୀୟ କୃଷକଙ୍କ ପାଇଁ କ୍ଷତିକାରକ କୌଣସି ଉତ୍ପାଦ ଅନ୍ତର୍ଭୁକ୍ତ ହୋଇନାହିଁ। ଭାରତ ଜେନେଟିକାଲ ପରିବର୍ତ୍ତିତ ଉତ୍ପାଦଗୁଡ଼ିକୁ ଅନୁମତି ଦିଆଯାଇନାହିଁ। ମାଂସ, କ୍ଷୀର, ଶସ୍ୟ, ତୈଳବୀଜ, ଫଳ, ପନିପରିବା, ମସଲା ଏବଂ ପ୍ରକ୍ରିୟାକୃତ ଖାଦ୍ୟ ସମେତ ବିଭିନ୍ନ ପ୍ରକାରର କୃଷି ସାମଗ୍ରୀ ଉପରେ ଶୁଳ୍କରେ କୌଣସି ରିହାତି ଦିଆଯାଇ ନାହିଁ। ମୋଦି ସରକାରଙ୍କ ଅଧୀନରେ ଭାରତ ବିଶ୍ୱର ବୃହତ୍ ତୃତୀୟ ଅର୍ଥନୀତି ହେବା ଦିଗରେ ଅଗ୍ରସର ହେଉଛି ବୋଲି କୃଷିମନ୍ତ୍ରୀ କହିଛନ୍ତି। ନ୍ୟୁଜ୍ 2। ରୁଷରୁ ତେଲ କିଣା ଏଡ଼ାଇଲେ ଭାରତୀୟ କମ୍ପାନୀ। ଭାରତ ଓ ଆମେରିକା ଗତକାଲି ଅନ୍ତରୀଣ ବାଣିଜ୍ୟ ରାଜିନାମା ଢାଞ୍ଚାର ମିଳିତ ବିବୃତ୍ତି ଜାରି କରିଛି। ଟ୍ରମ୍ପ ମଧ୍ୟ ରୁଷରୁ ତେଲ କିଣୁଥିବା କାରଣରୁ ଭାରତ ଉପରେ ପୂର୍ବରୁ ଲଗାଇଥିବା 25% ଅତିରିକ୍ତ ଶୁଳ୍କକୁ ହଟାଇ ଦେଇଛନ୍ତି। ଏଭଳି ସ୍ଥିତିରେ ଭାରତର ତେଲ କମ୍ପାନୀଗୁଡ଼ିକ ରୁଷରୁ ତେଲ କ୍ରୟକୁ ଏଡ଼ାଇବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ସେମାନେ ରୁଷ ତେଲ କ୍ରୟରୁ ଦୂରେଇ ରହିବେ ବୋଲି ଅନୁମାନ କରାଯାଉଛି। ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ବ୍ୟବସାୟୀମାନେ ରୁଷଠାରୁ ତେଲ କିଣିବା ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ତେଲ କିଣିବା ଲାଗି ଦିଆଯାଇଥିବା ପ୍ରସ୍ତାବକୁ ଭାରତୀୟ କମ୍ପାନୀଗୁଡ଼ିକ ଗ୍ରହଣ କରିନାହାନ୍ତି। ଭାରତୀୟ କମ୍ପାନୀଙ୍କୁ ତେଲ ବିକିବା ପାଇଁ ଯୋଗାଯୋଗ କରିଥିବା ଜଣେ ବ୍ୟବସାୟୀ ଏହି ସୂଚନା ଦେଇଛନ୍ତି ବୋଲି ରଏଟର୍ସ ପକ୍ଷରୁ କୁହାଯାଇଛି। ନ୍ୟୁଜ୍ 3। କଟନୀ ଛଟନୀ ଓ ଚାଷୀ ଶୋଷଣ ପ୍ରତିବାଦରେ 16 ତାରିଖରେ ବିଜେଡିର ବିଶାଳ ଚାଷୀ ଆନ୍ଦୋଳନ। ଧାନରେ କଟନୀ ଛଟନୀ, ଚାଷୀଙ୍କୁ ଶୋଷଣ ପ୍ରତିବାଦରେ ଆଗାମୀ 16 ତାରିଖରେ ଭଦ୍ରକରେ ବିଶାଳ ଚାଷୀ ଆନ୍ଦୋଳନ ଡାକରା ଦେଇଛି ବିଜେଡି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ନୂତନ ବିଜେଡି ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ କାଲି ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ସାଂଗଠନିକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଧାମନଗର ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ପ୍ରମୁଖଙ୍କ ସହ ଜିଲ୍ଲା ଓ ବ୍ଲକ ସ୍ତରୀୟ ସମସ୍ତ ନେତୃବୃନ୍ଦ ସାମିଲ ହୋଇଥିଲେ। ନ୍ୟୁଜ୍ 4। ରାଉରକେଲା ରେଳ ଷ୍ଟେସନ ସାମ୍ନା ହତ୍ୟା ଘଟଣାରେ ପାଞ୍ଚ ଗିରଫ। ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ ନେଇ ସୂଚନା ଦେଲେ ରାଉରକେଲା ଏସ୍ପି। ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ଏକ ଚା ଦୋକାନୀକୁ 2 ଦିନ ତଳେ ଛୁରୀ ଭୁସି ନିର୍ମମ ହତ୍ୟା କରାଯାଇଥିଲା। ଶୁକ୍ରବାର ରାତିରେ ରାଉରକେଲାର ଜନଗହଳିପୂର୍ଣ୍ଣ ରେଳ ଷ୍ଟେସନ ନିକଟସ୍ଥ ଅମର ଭବନ ସମ୍ମୁଖରେ ଚା ଦୋକାନୀକୁ ତିନି ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ଆକ୍ରମଣ କରି ଛୁରୀ ଭୁସି ନିର୍ମମ ଭାବେ ହତ୍ୟା କରିଥିଲେ। ନ୍ୟୁଜ୍ 5। ବିପଦରେ 100 କୋଟିରୁ ଅଧିକ ଆଣ୍ଡ୍ରଏଡ୍ ଫୋନ୍। ହ୍ୟାକିଂ ଆଶଙ୍କାରେ ଗୁଗଲ ଦେଲା ଚେତାବନୀ। ଯଦି ଆପଣ ଏକ ପୁରୁଣା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଗୁଗଲ ରିପୋର୍ଟ ଅନୁଯାୟୀ ବିଶ୍ୱର ପ୍ରାୟ 100 କୋଟିରୁ ଅଧିକ ଆଣ୍ଡ୍ରଏଡ୍ ଫୋନ୍ ଏବେ ସାଇବର ଆକ୍ରମଣ ଓ ମାଲୱେର ବିପଦରେ ରହିଛି। ଏହାର ମୁଖ୍ୟ କାରଣ ହେଉଛି ପୁରୁଣା ଅପରେଟିଂ ସିଷ୍ଟମ ପାଇଁ ସୁରକ୍ଷା ଅପଡେଟ୍ ବନ୍ଦ ହୋଇଯିବା। ଗୁଗଲ ସ୍ପଷ୍ଟ କରିଛି ଯେ ଯେଉଁ ଫୋନଗୁଡ଼ିକ ଆଣ୍ଡ୍ରଏଡ୍ 12 କିମ୍ବା ତାଠାରୁ ପୁରୁଣା ଭର୍ସନରେ ଚାଲୁଛି, ସେଗୁଡ଼ିକୁ ଆଉ ସୁରକ୍ଷା ଅପଡେଟ୍ ମିଳିବ ନାହିଁ। ପରିସଂଖ୍ୟାନ ଅନୁଯାୟୀ ପ୍ରାୟ 42.1% ଆଣ୍ଡ୍ରଏଡ୍ ବ୍ୟବହାରକାରୀ ଏବେ ବି ଅସୁରକ୍ଷିତ ସଫ୍ଟୱେୟାର ବ୍ୟବହାର କରୁଛନ୍ତି। ସୁରକ୍ଷା ଅପଡେଟ୍ ଅଭାବରୁ ହ୍ୟାକରମାନେ ସହଜରେ ଆପଣଙ୍କ ଫୋନରେ ପ୍ରବେଶ କରିପାରିବେ। ଏହାଦ୍ୱାରା ଆପଣଙ୍କର ୟୁଜର ନେମ୍ ଓ ପାସୱାର୍ଡ ଚୋରି ହୋଇପାରେ। ବ୍ୟାଙ୍କିଂ ଆପ୍ ଏବଂ ଆର୍ଥିକ ତଥ୍ୟ ହ୍ୟାକରଙ୍କ ହାତକୁ ଯାଇପାରେ। ଓଟିପି ଏବଂ ବ୍ୟକ୍ତିଗତ ମେସେଜ ମଧ୍ୟ ପଢ଼ାଯାଇପାରେ। ନ୍ୟୁଜ୍ 6। କ୍ରାସ୍ ଲ୍ୟାଣ୍ଡିଂ ପରେ ଖଣ୍ଡ ଖଣ୍ଡ ହୋଇଗଲା ଟ୍ରେନି ଏୟାରକ୍ରାଫ୍ଟ। କର୍ଣ୍ଣାଟକର ବିଜୟପୁରା ଜିଲ୍ଲାରେ ପ୍ରାଇଭେଟ ଏୟାରକ୍ରାଫ୍ଟର କ୍ରାସ୍ ଲ୍ୟାଣ୍ଡିଂ। ଏହି ଏୟାରକ୍ରାଫ୍ଟ ଟ୍ରେନିଂ ପାଇଁ ଯାଉଥିବା ବେଳେ ବବଲେଶ୍ୱରଠାରେ କ୍ରାସ୍ ହୋଇଛି। ଏଥିରେ ଥିବା ଟ୍ରେନର ଓ ଇନଷ୍ଟ୍ରକ୍ଟର ଆହତ ହୋଇଛନ୍ତି। ଏହି ଛୋଟ ବିମାନ ରେଡବାର୍ଡ ଆଭିଏସନର ଏକ ଘରୋଇ ଟ୍ରେନିଂ ବିମାନ ଥିଲା, ଯାହା କାଲବୁର୍ଗିରୁ ବେଲାଗାଭି ଅଭିମୁଖେ ଉଡ଼ାଣ କରୁଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ବିମାନର ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। କ୍ରାସ୍ ପରେ ବିମାନଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା।
ନ୍ୟୁଜ୍ 7। ମାଲକାନଗିରିରେ ରହିବେ ଛତିଶଗଡ଼ ବିଧାୟକ। ମାଲକାନଗିରିରେ ରହିବେ ଛତିଶଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କବାସୀ ଲାଖମା। ଅନ୍ତରୀଣ ଜାମିନ ପରେ ମାଲକାନଗିରିରେ ରହିବେ କବାସୀ ଲାଖମା। କୋର୍ଟ ସର୍ତ୍ତ ଅନୁଯାୟୀ ଛତିଶଗଡ଼ରେ ପ୍ରବେଶ ବାରଣ ପାଇଁ ମାଲକାନଗିରିରେ ରହିବେ। ଏଥିପାଇଁ ପଡ଼ୋଶୀ ଜିଲ୍ଲା ମାଲକାନଗିରିକୁ ଅସ୍ଥାୟୀ ରହଣି ଭାବରେ ବାଛିଛନ୍ତି। ମାଲକାନଗିରିରେ ପହଞ୍ଚିବା ପରେ ଲାଖମାକୁ କଂଗ୍ରେସ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ମାଲକାନଗିରି ଅଞ୍ଚଳର ବିଭିନ୍ନ ସମସ୍ୟା ବୁଝିବେ ବୋଲି ଲାଖମା କହିଛନ୍ତି। ମଦ ସ୍କାମରେ ଗତବର୍ଷ ଏପ୍ରିଲ ମାସରେ ଗିରଫ ହୋଇଥିଲେ ଲାଖମା। ଗତ 3 ତାରିଖରେ ସୁପ୍ରିମକୋର୍ଟ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ନିଜ ଘରୋଇ ରାଜ୍ୟରେ ରହିବାକୁ ସ୍ପଷ୍ଟ ମନା କରିଥିଲେ ସୁପ୍ରିମକୋର୍ଟ। ନ୍ୟୁଜ୍ 8। ଏପଷ୍ଟିନ୍ ଫାଇଲ୍ସରେ ଆସିଲା ବୌଦ୍ଧ ଧର୍ମଗୁରୁ ଦଲାଇ ଲାମାଙ୍କ ନାଁ। କାର୍ଯ୍ୟାଳୟ ପକ୍ଷରୁ ଦିଆଗଲା ସ୍ପଷ୍ଟୀକରଣ। ସାରା ବିଶ୍ୱରେ ଶାନ୍ତିର ପ୍ରତୀକ ଭାବରେ ପରିଚିତ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ ନାଁ ଏକ ବିବାଦ ଭିତରକୁ ଟାଣି ହୋଇଛି, ଯାହାକି ବିଶ୍ୱ ରାଜନୀତି ଏବଂ ଗ୍ଲାମର ଜଗତର ବଡ଼ ବଡ଼ ଲୋକଙ୍କ ନିଦ ହଜାଇଛି। ଆମେରିକା ସରକାର ଦ୍ୱାରା ପ୍ରକାଶିତ ଜେଫ୍ରି ଏପଷ୍ଟିନଙ୍କର ଗୁପ୍ତ ଫାଇଲରେ ନାମ ଆସିବା ପରେ ସୃଷ୍ଟି ହୋଇଥିବା ଉତ୍ତେଜନା ମଧ୍ୟରେ ଏବେ ହିମାଚଳ ପ୍ରଦେଶର ଧର୍ମଶାଳାରେ ଦଲାଇ ଲାମାଙ୍କ କାର୍ଯ୍ୟାଳୟ ଏକ ସରକାରୀ ସ୍ପଷ୍ଟୀକରଣ ଜାରି କରିଛି। ଦଲାଇ ଲାମାଙ୍କ କାର୍ଯ୍ୟାଳୟ ଗଣମାଧ୍ୟମ ରିପୋର୍ଟ ଏବଂ ସୋସିଆଲ ମିଡିଆ ଦାବି ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି, ଯେଉଁଥିରେ ତାଙ୍କ ନାମ କୁଖ୍ୟାତ ଅପରାଧୀ ଏବଂ ମାନବ ଚାଲାଣକାରୀ ଜେଫ୍ରି ଏପଷ୍ଟାଇନଙ୍କ ସହିତ ଯୋଡ଼ାଯାଇଛି। ଧର୍ମଶାଳାରୁ ଜାରି ପ୍ରେସ୍ ରିଲିଜରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପରମ ପବିତ୍ର ଚତୁର୍ଦ୍ଦଶ ଦଲାଇ ଲାମା କେବେ ବି ଜେଫ୍ରି ଏପଷ୍ଟିନଙ୍କୁ ଭେଟି ନାହାନ୍ତି। ନ୍ୟୁଜ୍ 9। ଶିକ୍ଷକଙ୍କ ପରେ ଏବେ ହସ୍ପିଟାଲରେ ବୁଲା କୁକୁରଙ୍କୁ ତଡ଼ିବେ ଡାକ୍ତର। ରାଜସ୍ଥାନରେ ଶିକ୍ଷକଙ୍କ ପରେ ଏବେ ଡାକ୍ତରମାନଙ୍କୁ ମଧ୍ୟ ବୁଲା କୁକୁରଙ୍କୁ ତଡ଼ିବାର ଦାୟିତ୍ୱ ଦିଆଯାଇଛି। କିଛି ଜିଲ୍ଲାରେ ସରକାରୀ ଡାକ୍ତରଖାନାରେ ବୁଲା କୁକୁରଙ୍କ ଗତିବିଧି ନିୟନ୍ତ୍ରଣ କରିବା ପାଇଁ ନୋଡାଲ ଅଧିକାରୀମାନଙ୍କୁ ନିଯୁକ୍ତ କରାଯାଇଛି। ନୋଡାଲ ଅଧିକାରୀମାନେ ହେଉଛନ୍ତି ସମ୍ପୃକ୍ତ ଡାକ୍ତରଖାନାରେ ନିଯୁକ୍ତ ଡାକ୍ତର। ସେମାନେ ଡାକ୍ତରଖାନା ପରିସରରେ ଯେପରି ବୁଲା କୁକୁର ପ୍ରବେଶ ନ କରିବେ ଓ ସେମାନଙ୍କୁ ଧରିବା ତଥା ତଡ଼ିବା କାର୍ଯ୍ୟ କରିବେ। ଅଧିକାରୀମାନେ କହିଛନ୍ତି, ଏହି ପଦକ୍ଷେପ ମାଧ୍ୟମରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶ ପାଳନ କରାଯାଉଛି। ଡାକ୍ତର ବୁଲା କୁକୁର ପ୍ରବେଶକୁ ରୋକିବା ଅବା ହସ୍ପିଟାଲ କ୍ୟାମ୍ପସରୁ ସେମାନଙ୍କୁ ହଟାଇବା ପାଇଁ ନଗର ନିଗମ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ନୋଡାଲ ଅଧିକାରୀ ଭାବରେ କାର୍ଯ୍ୟ କରିବେ। ନ୍ୟୁଜ୍ 10। ମହାକାଶରୁ ଶତ୍ରୁଙ୍କ ଉପରେ କଡ଼ା ନଜର। ଗୁପ୍ତଚରୀ ପାଇଁ କକ୍ଷପଥରେ ଭାରତର ତୃତୀୟ ନୟନ। ଭାରତ ଘରୋଇ ମହାକାଶ କ୍ଷେତ୍ରରେ ନିଜର କ୍ଷମତା ବୃଦ୍ଧି କରୁଛି। ଅହମ୍ମଦାବାଦ ସ୍ଥିତ ଆଜିସ୍ତା ଇଣ୍ଡଷ୍ଟ୍ରିଜ ପ୍ରାଇଭେଟ ଲିମିଟେଡ୍ ଏହାର ଏରୋସ୍ପେସ୍ ଭର୍ଟିକାଲ ମାଧ୍ୟମରେ ଏକ ଉପଗ୍ରହରୁ କକ୍ଷପଥରେ ଥିବା ବସ୍ତୁଗୁଡ଼ିକର ଚିତ୍ର ଉତ୍ତୋଳନ କରିବାର ସ୍ୱଦେଶୀ କ୍ଷମତା ପ୍ରଦର୍ଶନ କରିଛି। ପ୍ରଥମ ଥର ପାଇଁ ଯେତେବେଳେ କୌଣସି ଘରୋଇ କ୍ଷେତ୍ର କକ୍ଷପଥରେ ଥିବା ଅନ୍ୟ ବସ୍ତୁର ଚିତ୍ର ଉତ୍ତୋଳନ କରିବାର ସ୍ୱଦେଶୀ କ୍ଷମତା ପ୍ରଦର୍ଶନ କରିଛି। ଭାରତର ମହାକାଶ ପରିସ୍ଥିତିଗତ ସଚେତନତା ବା କକ୍ଷପଥ ଗୁପ୍ତଚରୀକୁ ସୁଦୃଢ଼ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଇଛି। ନ୍ୟୁଜ୍ 11। ସାୱଲକୋଟ ଜଳ ବିଦ୍ୟୁତ୍ ପ୍ରକଳ୍ପ ଟେଣ୍ଡର ଜାରି, ପାକିସ୍ତାନର ବଢ଼ିଲା ଚିନ୍ତା। ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେନାବ ନଦୀରେ ପ୍ରମୁଖ ଭିତ୍ତିଭୂମି ଓ ଶକ୍ତି ପ୍ରକଳ୍ପ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରାୟତ୍ତ ଏନ୍ଏଚ୍ପିସି ଜମ୍ମୁ କାଶ୍ମୀରର ରାମବନ ଜିଲ୍ଲାରେ ସାୱାଲକୋଟ ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ପାଇଁ ଏକ ଟେଣ୍ଡର ଜାରି କରିଛି। ଏହି ପ୍ରକଳ୍ପ ଚେନାବ ନଦୀ ଉପରେ ଅବସ୍ଥିତ। ଏହାର ମୋଟ ବଜେଟ୍ 5129 କୋଟି ଟଙ୍କା ରହିଛି। ଏହି ପ୍ରକଳ୍ପରେ ଗୋଟିଏ ପ୍ୟାକେଜ ମଧ୍ୟରେ ଏକ ଭିନ୍ନ ସୁଡ଼ଙ୍ଗ, ଏଡିଟ୍, ଡିଟି ଓ କଫର ଡ୍ୟାମ ନିର୍ମାଣ କରାଯିବ। ଏହା ସହିତ ମାଣ୍ଡିଆନାଲା ଡିଟି, ରାସ୍ତା ନିର୍ମାଣ, ଡାହାଣ ପାର୍ଶ୍ୱ ସରପାଇଲ ସୁଡ଼ଙ୍ଗ, ପ୍ରବେଶ ସୁଡ଼ଙ୍ଗ ଓ ଡ୍ୟାମ ସମ୍ବନ୍ଧୀୟ ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ ଏହି ପ୍ୟାକେଜର ଅଂଶ ହେବ। ପ୍ରକଳ୍ପକୁ ବିଦ୍ୟୁତ୍ ଉତ୍ପାଦନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଏହାର କାର୍ଯ୍ୟକ୍ଷମ ହେବା ଦ୍ୱାରା ଜମ୍ମୁ କାଶ୍ମୀରର ଶକ୍ତି ଆବଶ୍ୟକତା ପୂରଣ ହେବ। ଏହା ଦେଶର ବିଦ୍ୟୁତ୍ ଗ୍ରିଡକୁ ମଧ୍ୟ ସୁଦୃଢ଼ କରିବ। ଏହି ପ୍ରକଳ୍ପକୁ ଭାରତର ଜଳ ସମ୍ପଦ ଉତ୍ତମ ବ୍ୟବହାର ଓ ରଣନୈତିକ ତଥା ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାର ଏକ ମାଧ୍ୟମ ଭାବରେ ଦେଖାଯାଉଛି। ତେବେ ଏହାକୁ ନେଇ ପାକିସ୍ତାନର ଚିନ୍ତା କିନ୍ତୁ ବଢ଼ିବାରେ ଲାଗିଛି। ନ୍ୟୁଜ୍ 12। ବୈଭବଙ୍କ ବଡ଼ କଥା, ବହୁତ ଦୂର ଯିବାର ଅଛି। ଭାରତୀୟ ଯୁବ ଦଳ ଷଷ୍ଠ ଥର ପାଇଁ 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିବା ପରଠାରୁ ଚର୍ଚ୍ଚା ଓ ଆଲୋଚନା ପରିସରରେ ରହିଛନ୍ତି 14 ବର୍ଷୀୟ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ। ଫାଇନାଲରେ ମାତ୍ର 80 ବଲରୁ 175 ରନ୍ର ଧୂଆଁଧାର ଶତକ ହାସଲ କରିବା ପରେ ବୈଭବ ମଧ୍ୟ ନୂଆ ଦୁନିଆରେ ରହିଛନ୍ତି। ନିକଟରେ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ବୈଭବ କହିଛନ୍ତି, ଏବେ ବହୁତ ଦୂର ଯିବାର ଅଛି। ବିହାରର ସମସ୍ତିପୁରରୁ ଆସିଥିବା ଏ ବିସ୍ମୟ ବାଳକ ବିଶ୍ୱକପ୍ ଟ୍ରଫି ସହିତ ନିଜର ଏକ ଫଟୋକୁ ଇନଷ୍ଟାଗ୍ରାମରେ ଅପଲୋଡ କରି ଲେଖିଛନ୍ତି, ମୁଁ ବାସ୍ତବରେ ବହୁତ ଖୁସି। ବିଶ୍ୱକପ୍ ବିଜୟରେ ମୁଁ ଯୋଗଦାନ ରଖିପାରିଥିବାରୁ ଏହା ମୋ ହୃଦୟରେ ଅନେକ ବର୍ଷ ଯାଏ ସ୍ୱତନ୍ତ୍ର ସ୍ଥାନ ଦଖଲ କରି ରହିବ। ନ୍ୟୁଜ୍ 13। କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରାଇ ବିଜେଡିରୁ ନିଲମ୍ବିତ। ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କ ନିର୍ବାଚନ ମଣ୍ଡଳୀରେ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଜେଡିରୁ ନିଲମ୍ବିତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରାଇ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଜୁ ଜନତା ଦଳ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ନିଲମ୍ବନ ଆଦେଶ ଜାରି କରାଯାଇଛି। ଏକଦା ବିଜେଡିର ଗଡ଼ ଥିବା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକରେ ସର୍ବାଧିକ ସମର୍ଥନ ପାଇ ସେ ଅଧ୍ୟକ୍ଷା ଭାବରେ ମନୋନୀତ ହୋଇଥିଲେ। ପୂର୍ବରୁ କଂଗ୍ରେସରୁ ଆସି ବିଜେଡିରେ ଲୋକପ୍ରିୟତା ବି ହାସଲ କରିଥିଲେ। କିନ୍ତୁ ଏବେ ଦଳର କୌଣସି ବି ନିର୍ଦ୍ଦେଶକୁ ନ ମାନିବା ଓ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ନିଲମ୍ବିତ କରିଛି ଦଳ। ବେଶ୍ କିଛିଦିନ ହେବ ଦଳର ବିଭିନ୍ନ କାର୍ଯ୍ୟରୁ ନିଜକୁ ଦୂରେଇ ରଖୁଥିଲେ ସରୋଜିନୀ ତରାଇ। ନ୍ୟୁଜ୍ 14। ପାକ୍ ସିଲିକା ଯୋଗଦେବାକୁ ଭାରତକୁ ନିମନ୍ତ୍ରଣ କଲା ଆମେରିକା। ଭାରତ ସହିତ ରଣନୀତି ସମ୍ପର୍କକୁ ଉନ୍ନତ କରିବା ପାଇଁ ଆମେରିକା ଏକ ପ୍ରମୁଖ ପଦକ୍ଷେପ ନେଇଛି। ଭାରତକୁ ପ୍ୟାକ୍ ସିଲିକା ପ୍ରୟାସରେ ଯୋଗଦେବା ପାଇଁ ଆନୁଷ୍ଠାନିକ ଭାବେ ଆମେରିକା ନିମନ୍ତ୍ରଣ କରିଛି। ଏହି ପଦକ୍ଷେପ ଦୁଇ ଦେଶ ମଧ୍ୟରେ ସେମି କଣ୍ଡକ୍ଟର ଓ ପ୍ରଯୁକ୍ତିବିଦ୍ୟା ସହଯୋଗକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ। ଭାରତର ଅଂଶଗ୍ରହଣ ସିଲିକନ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ କ୍ଷେତ୍ରରେ ବିଶ୍ୱ ଯୋଗାଣ ଶୃଙ୍ଖଳକୁ ଯଥେଷ୍ଟ ସୁରକ୍ଷିତ ତଥା ସମୃଦ୍ଧ କରିବ। ନ୍ୟୁଜ୍ 15। ଇସ୍ତଫା ଓ ଅବସର ନେଇ ମୋହନ ଭାଗବତଙ୍କ ବଡ଼ ମନ୍ତବ୍ୟ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପୁଣି ଥରେ 75 ବର୍ଷ ବୟସ ଓ ଅବସର ସମ୍ପର୍କରେ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ପାଳନ ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, ଯଦି ଆରଏସ୍ଏସ୍ ତାଙ୍କୁ ପଦ ଛାଡ଼ିବାକୁ କୁହେ, ତେବେ ସେ ଇସ୍ତଫା ଦେବେ। ସଂଗଠନ ନିଜେ ତାଙ୍କୁ ବୟସ ସତ୍ତ୍ୱେ କାମ ଜାରି ରଖିବାକୁ କହିଛି। ମୋହନ ଭାଗବତ କହିଛନ୍ତି ଯେ ଆରଏସ୍ଏସ୍ ମୁଖ୍ୟ ପଦ ପାଇଁ କୌଣସି ନିର୍ବାଚନ ହୁଏ ନାହିଁ। ତାଙ୍କୁ ଆଞ୍ଚଳିକ ଓ ବିଭାଗୀୟ ମୁଖ୍ୟଙ୍କ ଦ୍ୱାରା ନିଯୁକ୍ତ କରାଯାଏ। ତଥାପି ସାଧାରଣତଃ ସଂଘରେ ଏହା ବିଶ୍ୱାସ କରାଯାଏ ଯେ 75 ବର୍ଷ ବୟସ ପରେ କୌଣସି ପଦବୀରେ ନ ରହି କାମ କରିବା ଉଚିତ। ନ୍ୟୁଜ୍ 16। ମାଓବାଦୀ ଶେଷ କରିବାକୁ ମାଷ୍ଟର ପ୍ଲାନ୍। 3 ଦିନିଆ ଛତିଶଗଡ଼ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମାଓବାଦୀ ଶେଷ କରିବାକୁ ହୋଇଛି ମାଷ୍ଟର ପ୍ଲାନ୍। ମାର୍ଚ୍ଚ 31 ସୁଦ୍ଧା ଦେଶରୁ ମାଓବାଦ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ସରକାର ରଖିଥିବା ଲକ୍ଷ୍ୟକୁ ନେଇ 3 ଦିନିଆ ଛତିଶଗଡ଼ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗତକାଲି ରାୟପୁରରେ ପହଞ୍ଚିବା ପରେ ଶାହା ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଆଜି ହେବ ଗୁରୁତ୍ୱପୂର୍ଣ୍ଣ ମାରାଥନ ବୈଠକ। ଏଥିରେ ସିଆରପିଏଫ୍, ବିଏସ୍ଏଫ୍, ଆଇଟିବିପିର ମୁଖ୍ୟ, ଛତିଶଗଡ଼ ପୋଲିସର ବରିଷ୍ଠ ଅଧିକାରୀ ଓ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ସାମିଲ ଅଛନ୍ତି। ବୈଠକରେ ଯୋଗଦେବାକୁ ରାୟପୁରରେ ଅଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ବାସ୍ତର, ସୁକୁମା ଓ ବିଜାପୁର ଭଳି ଅଞ୍ଚଳକୁ କିପରି ମାଓବାଦୀଙ୍କୁ ମୂଳପୋଛ କରାଯାଇପାରିବ, ସେ ନେଇ ରଣନୀତି ପ୍ରସ୍ତୁତ ହେଉଛି। ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ସୁକୁମା ଓ ବିଜାପୁର ଜିଲ୍ଲାରେ 51 ଜଣ ସଶସ୍ତ୍ର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ନ୍ୟୁଜ୍ 17। ଶିମିଳିପାଳରେ ପ୍ରବଳ ଶୀତ, 1 ଡିଗ୍ରୀ ଛୁଇଁଲା ତାପମାତ୍ରା। ଶିମିଳିପାଳରେ ଖସିଲା ପାରଦ। ଶିମିଳିପାଳରେ 1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି ମଧ୍ୟ ଏଠାରେ ଅଧିକ ଶୀତ ଅନୁଭୂତ ହୋଇଥିଲା। ଗତକାଲି 2 ଡିଗ୍ରୀ ରହିଥିଲା ପାରଦ। ରାଜ୍ୟରେ ପାଣିପାଗର ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଗୋଟିଏ ପଟେ ଦିନର ତାପମାତ୍ରା ବଢ଼ିବାକୁ ଲାଗିଥିବା ବେଳେ ଅନ୍ୟପଟେ ରାତିରେ ପାରଦ ଖସୁଛି। ସକାଳୁ କୁହୁଡ଼ି ହେଉଥିବା ବେଳେ ଦିନରେ ବଢୁଛି ପାରଦ ଏବଂ ସନ୍ଧ୍ୟା ହେଲେ କାଲୁଆ ପବନ ସାଙ୍ଗକୁ ବଢୁଛି ଶୀତ। ଗତକାଲି ଝାରସୁଗୁଡ଼ାରେ ଦିନ ତାପମାତ୍ରା ଟପିଥିଲା 33 ଡିଗ୍ରୀ।
ଝାରସୁଗୁଡ଼ାରେ ତାପମାତ୍ରା 33.7 ଡିଗ୍ରୀ, ପାରଳାଖେମୁଣ୍ଡିରେ 33.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ଭୁବନେଶ୍ୱରରେ 32.3 ଡିଗ୍ରୀ ରହିଥିଲା ତାପମାତ୍ରା। ନ୍ୟୁଜ୍ 18। ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ସହ ଏକ ମିଳିତ ପ୍ରେସ୍ ବିବୃତ୍ତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ ଏବଂ ମାଲେସିଆ ସେମାନଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଏକାଠି କାମ କରିବେ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦୁଇ ଦେଶ ବିଶ୍ୱାସ ଏବଂ ସହଭାଗିତା ଉପରେ ଆଧାରିତ ହୋଇ ଆଗକୁ ବଢ଼ିବାକୁ ଯୋଜନା କରୁଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସୁରକ୍ଷା କ୍ଷେତ୍ରରେ ଭାରତ ଏବଂ ମାଲେସିଆ ମିଳିତ ଭାବରେ ଆତଙ୍କବାଦର ମୁକାବିଲା କରିବେ, ଗୁପ୍ତଚର ଆଦାନ ପ୍ରଦାନ ଏବଂ ସାମୁଦ୍ରିକ ସୁରକ୍ଷାକୁ ମଜବୁତ କରିବା ଉପରେ ଧ୍ୟାନ ଦେବେ। ସେ କହିଛନ୍ତି ଯେ ଉଭୟ ଦେଶ ଏହି କ୍ଷେତ୍ରରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ପାଇଁ ପ୍ରତିରକ୍ଷା ସହଯୋଗକୁ ମଧ୍ୟ ବିସ୍ତାର କରିବେ। ପ୍ରଧାନମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଭାରତ ଏକ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଏବଂ ସମୃଦ୍ଧ ଭବିଷ୍ୟତ ପାଇଁ ତାର ବନ୍ଧୁ ଦେଶମାନଙ୍କ ସହିତ କାମ କରିବାକୁ ଚାହୁଁଛି। ମାଲେସିଆ ସହିତ ସହଯୋଗ ଏହି ଦୃଷ୍ଟିକୋଣର ଏକ ଅଂଶ। ଭବିଷ୍ୟତରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଗଭୀର ହେବ ଏବଂ ଏସୀୟ କ୍ଷେତ୍ରରେ ସ୍ଥିରତା ଏବଂ ବିକାଶ ପାଇଁ ଏକ ନୂତନ ଦିଗ ପ୍ରଦାନ କରିବ। ନ୍ୟୁଜ୍ 19। ଯାତ୍ରୀଙ୍କ ପାଇଁ ବଡ଼ ଖବର। ଏହି 10ଟି ଟ୍ରେନ୍ର ଟିକେଟ ଭଡ଼ା ହେବ ଶସ୍ତା। ଲକ୍ଷ ଲକ୍ଷ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଦୀର୍ଘ ଦିନର ଦାବି ଉପରେ ରେଳବାଇ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛି। ଏପ୍ରିଲ ମଧ୍ୟଭାଗରୁ ଦେଶର 10ଟି ପ୍ରମୁଖ ଟ୍ରେନ୍ରୁ ସୁପରଫାଷ୍ଟ ମାନ୍ୟତା ହଟାଇ ଦିଆଯିବ। ଏହା ସହିତ ଏ ଟ୍ରେନ୍ଗୁଡ଼ିକର ଭଡ଼ା ମଧ୍ୟ ହ୍ରାସ ପାଇବ, ଯାହା ସାଧାରଣ ଯାତ୍ରୀଙ୍କ ଉପରେ ବୋଝ କମ୍ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମସ୍ତ ଟ୍ରେନ୍ଗୁଡ଼ିକ ଏବେ ଜେନେରାଲ ଏକ୍ସପ୍ରେସ ବର୍ଗ ଅଧୀନରେ ଚାଲିବ ଏବଂ ସେମାନଙ୍କର ନମ୍ବର ମଧ୍ୟ ପରିବର୍ତ୍ତନ କରାଯିବ। ଏହି ନୂଆ ରେଳ ବ୍ୟବସ୍ଥା 13ରୁ 16 ଏପ୍ରିଲ ମଧ୍ୟରେ କାର୍ଯ୍ୟକାରୀ ହେବ। ଯେଉଁ ଟ୍ରେନ୍ଗୁଡ଼ିକର ସୁପରଫାଷ୍ଟ ଟ୍ୟାଗ ହଟାଯାଉଛି, ସେମାନଙ୍କ ମଧ୍ୟରେ ପ୍ରୟାଗରାଜ ରାମବାଗରୁ ହାୱଡ଼ା ଯାଉଥିବା ବିଭୂତି ଏକ୍ସପ୍ରେସ ଏବଂ ପ୍ରୟାଗରାଜ ଜଙ୍କସନ ଦେଇ ହାୱଡ଼ାରୁ କାଲକା ଯାଉଥିବା ନେତାଜୀ ଏକ୍ସପ୍ରେସ ଅନ୍ତର୍ଭୁକ୍ତ। ଏହା ସହିତ ବାରାଣାସୀ ଏବଂ ଲକ୍ଷ୍ନୌ ଦେଇ ଚଳାଚଳ କରୁଥିବା ହାୱଡ଼ା ଡେରାଡୁନ କୁମ୍ଭ ଏକ୍ସପ୍ରେସ, ହାୱଡ଼ା ଡେରାଡୁନ ଉପାସନା ଏକ୍ସପ୍ରେସ ଏବଂ ହାୱଡ଼ା ଜାମ୍ମୁ ତାୱି ହିମଗିରି ଏକ୍ସପ୍ରେସ ଭଳି ଟ୍ରେନ୍ଗୁଡ଼ିକୁ ମଧ୍ୟ ସୁପରଫାଷ୍ଟ ତାଲିକାରୁ ବାଦ୍ ଦିଆଯାଉଛି। ନ୍ୟୁଜ୍ 20। ବିଶ୍ୱଜିତ କଂଗ୍ରେସରେ ଯୋଗଦେବା ପରେ ଅସନ୍ତୋଷ ଝାଡ଼ିଲେ ସୋଫିଆ। କଂଗ୍ରେସରେ କଟକର ବିଜେଡି ନେତା ବିଶ୍ୱଜିତ ମହାନ୍ତି ଯୋଗଦେବା ପ୍ରସଙ୍ଗରେ ସୋଫିଆ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ମୋତେ ଅବଗତ କରାଯାଇ ନାହିଁ। କଟକର ଜଣେ ନେତା କଂଗ୍ରେସରେ ଯୋଗଦେଲେ, ମାତ୍ର ମୁଁ ଜାଣିନଥିଲି। ସୋସିଆଲ ମିଡିଆରୁ ଜାଣିବାକୁ ପାଇଲି। ଆମକୁ ଅବଗତ କରିବାର ଥିଲା ବୋଲି ସୋଫିଆ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସମସ୍ତଙ୍କୁ ଏକାଠି ନେଇ କାମ କଲେ କଂଗ୍ରେସ ଆଗକୁ ବଢ଼ିବ। ଅନ୍ୟପକ୍ଷରେ ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ବିଶ୍ୱଜିତ। ସୂଚନା ଥାଉ କି, କଂଗ୍ରେସ ଭବନଠାରେ ଶନିବାର ଆୟୋଜିତ ଏକ ମିଶ୍ରଣ ପର୍ବରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ କଟକର ବିଜେଡି ନେତା ବିଶ୍ୱଜିତ ମହାନ୍ତି ନିଜ ସମର୍ଥକଙ୍କ ସହିତ କଂଗ୍ରେସରେ ଯୋଗଦାନ କରିଥିଲେ। ନ୍ୟୁଜ୍ 21। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଚିକିଟି ବ୍ଲକ ଅନ୍ତର୍ଗତ ସୋନପୁରର ଦୁଇ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଦୁଃଖଦ ଦୁର୍ଘଟଣାରେ ପ୍ରାଣହାନି ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଚିକିଟି ବ୍ଲକ ଅନ୍ତର୍ଗତ ସୋନପୁର ଗାଁର ଜଣେ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ବିଶାଖାପାଟଣା ନେଉଥିବା ସମୟରେ ରବିବାର ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଗୁରୁତର ହୋଇଛନ୍ତି। ଭୋର ସମୟରେ ଆନ୍ଧ୍ରପ୍ରଦେଶର ନନ୍ଦୀଗ୍ରାମ ଜାତୀୟ ରାଜପଥରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ନ୍ୟୁଜ୍ 22। ବିକ୍ରମ ପଣ୍ଡା ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। କହିଲେ, ମୁଁ ନିର୍ଦ୍ଦୋଷ, ମୋତେ ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଯାଇଛି। ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ ହୋଇଛନ୍ତି। ଚିକିତ୍ସା ପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 14 ଜଣ ଗିରଫ ହୋଇଥିଲେ। ଏଥିରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ସାମିଲ ଥିଲେ। ତେବେ ଦୀର୍ଘ ଦିନ ଧରି ଜେଲରେ ରହିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ବିକ୍ରମ ପଣ୍ଡା। ଏହାପରେ ତାଙ୍କୁ ଚିକିତ୍ସା ଲାଗି ବ୍ରହ୍ମପୁର ଏମକେସିଜି ମେଡିକାଲକୁ ନିଆଯାଇଥିଲା। ଏହି ସମୟରେ ବିକ୍ରମ ପଣ୍ଡା ବୟାନ ଦେଇଛନ୍ତି ଯେ ମୋତେ ଫସାଇ ଦିଆଯାଇଛି, ମୁଁ ନିର୍ଦ୍ଦୋଷ। ମୋତେ ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଯାଇଛି। ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ପୂରା ଭରସା ଅଛି, ତେଣୁ ମୋତେ ନ୍ୟାୟ ମିଳିବ। ଜଗନ୍ନାଥ ମୋ ସହ ଅଛନ୍ତି, ମୋତେ ନିଶ୍ଚୟ ନ୍ୟାୟ ମିଳିବ। ପ୍ରକାଶ ଥାଉକି, କୁମାର ପୂର୍ଣ୍ଣିମା ରାତିରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଥିଲା। ନ୍ୟୁଜ୍ 23। ଅଭିଜିତଙ୍କ ମୃତ୍ୟୁ ତଥ୍ୟକୁ ନେଇ ବିବାଦ, ଘରୋଇ ହସ୍ପିଟାଲର ତ୍ରୁଟିପୂର୍ଣ୍ଣ ଚିକିତ୍ସା କହିଲେ ପତ୍ନୀ। କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ମୃତ୍ୟୁକୁ ନେଇ ଯାହା ପ୍ରଚାର କରାଯାଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ମନଗଢ଼ା। ଅଭିଜିତଙ୍କର ଲିଭର ସିରୋସିସ୍ ରୋଗରେ ମୃତ୍ୟୁ ଘଟିନାହିଁ ବୋଲି ପତ୍ନୀ ରଞ୍ଜିତା ମଜୁମଦାର କହିଛନ୍ତି। ରଞ୍ଜିତାଙ୍କ ସହ ଅନ୍ୟ କଳାକାର ମଧ୍ୟ ଏଥିରେ ସ୍ୱର ମିଳାଇଛନ୍ତି। ମୃତ୍ୟୁ ପାଇଁ ସହରର ଏକ ଘରୋଇ ହସ୍ପିଟାଲକୁ ରଞ୍ଜିତା ଦାୟୀ କରିଛନ୍ତି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ତଥା ଆବଶ୍ୟକତାଠୁ ଅଧିକ ପରିମାଣର ସୋଡିୟମ ଓ ପଟାସିୟମ ମେଡିସିନ ଡୋଜ୍ ଦିଆଯିବାରୁ ଅଭିଜିତଙ୍କ ଶାରୀରିକ ସମସ୍ୟା ହଠାତ୍ ବଢ଼ିଯାଇଥିଲା। ଫଳରେ ସେ କୋମାକୁ ଚାଲିଯାଇଥିଲେ, ଯେଉଁଥିପାଇଁ ଗତ ସେପ୍ଟେମ୍ବର 4ରୁ ଦୀର୍ଘ 5 ମାସ କାଳ ଏମ୍ସ ହସ୍ପିଟାଲରେ ରହିବା ପରେ ଜାନୁଆରୀ 25ରେ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ପରିବାର ପକ୍ଷରୁ କୁହାଯାଇଛି। ନ୍ୟୁଜ୍ 24। ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି, ଭାରତ କିଣିବ ଆଉ 114ଟି ରାଫେଲ। ଭାରତ ଫ୍ରାନ୍ସଠାରୁ 114ଟି ରାଫେଲ ଫାଇଟର ଜେଟ୍ କିଣିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଚଳିତ ମାସ ଶେଷରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଭାରତ ଗସ୍ତରେ ଆସିବା ପୂର୍ବରୁ ଭାରତୀୟ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ 114ଟି ରାଫେଲ ଫାଇଟର ଜେଟ୍ କିଣିବା ପ୍ରସ୍ତାବକୁ ଅନୁମୋଦନ ଦେବାର ସମ୍ଭାବନା ରହିଛି। ବିଶେଷ ସୂତ୍ରରୁ ତଥ୍ୟ ନେଇ ଖବର ପ୍ରକାଶ କରିଛି ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ। ନ୍ୟୁଜ୍ 25। ଜଗତସିଂହପୁରରେ ବିଭିନ୍ନ ନଦୀପଠାରୁ ବେଆଇନ ବାଲି ଚାଲାଣ। ସାରା ରାଜ୍ୟରେ ନଦୀପଠାରେ ଚାଲିଛି ମାଫିଆ ରାଜ। ଦିନରାତି ବୁହା ଚାଲିଛି ବାଲି। ଜଗତସିଂହପୁର ଜିଲ୍ଲାର ଅଧିକାଂଶ ସ୍ଥାନରୁ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଛି। ଜିଲ୍ଲାର ଅଢଙ୍ଗ ମଜୁରାଇ ଗାଁରେ ଗଚ୍ଛିତ ଥିବା 200 ଟ୍ରିପ୍ ଚୋରା ବାଲି ଜବତ ହେବା ଘଟଣାରେ ଜନୈକ ବାଲି ମାଫିଆଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ ଜାରି ହୋଇଛି। ଆସନ୍ତା 10 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ନ ପାରିଲେ ସମସ୍ତ ବାଲି ପ୍ରଶାସନ ପକ୍ଷରୁ ନିଲାମ କରିଦିଆଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତ 5 ତାରିଖ ରାତିରେ ଅଢଙ୍ଗ ମଜୁରାଇ ଗାଁରେ ଗଚ୍ଛିତ ଥିବା ବାଲିକୁ ଜବତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ବାଲିଘାଟରେ ବେଆଇନ ଭାବରେ ବାଲି ଚୋରା ଚାଲାଣ କରାଯାଉଥିବା ବେଳେ କେତେକ ସ୍ଥାନରେ ବାଲି ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରାଯାଉଥିବା ବାରମ୍ବାର ଅଭିଯୋଗ ହେଉଛି।